ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଲାଗି ଉପନିର୍ବାଚନ ନଭେମ୍ବର 3 ତାରିଖକୁ ଆଖି ଆଗରେ ରଖି ତିନି ପ୍ରମୁଖ ଦଳ ଏବେ ନାମାଙ୍କନ ପତ୍ର ଦାଖଲ କରିବାର ଜୋରଦାର ରାଲି ଦେଖିବାକୁ ମିଳିଛି। ଆଜି ଜାତୀୟ କଂଗ୍ରେସ ଦଳ ତରଫରୁ ଧାମନଗର ବ୍ଲକର ଆଇନଜୀବୀ ବା ଧାମନଗର ଏନ୍ଏସିର କୋର୍ଡିନେଟର ହରେକୃଷ୍ଣ ସେଠୀ ବାବା ଭାଇଙ୍କୁ ଜାତୀୟ କଂଗ୍ରେସର ପିସି ସଭାପତି ଶରତ ପଟ୍ଟନାୟକଙ୍କ ଧାମନଗର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଜି ସକାଳୁ ସକାଳୁ ହରେକୃଷ୍ଣ ସେଠୀ ଶୈବପୀଠ ଆଖଣ୍ଡଳମଣିଙ୍କଠାରୁ ପୂଜା ଅର୍ଚ୍ଚନା କରି ଧୂସୁରୀ କୋଠାର ଅସୁରାଳି ଦେଇ ବିଶାଳ ରାଲିରେ ନିଜ ଶୋଭାଯାତ୍ରା କରି ଭଦ୍ରକ ପାର୍ଟି ଅଫିସ ଓ ପରେ ଭଦ୍ରକ ବ୍ଲକଠାରେ ପହଞ୍ଚି ନିଜ ନାମାଙ୍କନ ପତ୍ର ଦାଖଲ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସର ବହୁ ବରିଷ୍ଠ ନେତା ସୁରେଶ ରାଉତରାୟ ଓ ପିସି ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା, ପୂର୍ବତନ ପିସି ସଭାପତି ଇ ରଞ୍ଜନ ପଟ୍ଟନାୟକ, ଅନନ୍ତ ସେଠୀ, ଜୟଦେବ ଜେନା ଭଳି ବହୁ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଏ ରାଲିରେ ଦେଖିବାକୁ ମିଳିଥିଲା।
ଏଥର ପଇସା କାମ ଦବନି ଏ ଦରଦାମ ପାଇଁ। ଆଉ ନବୀନ ପଟ୍ଟନାୟକ ସମୟରେ ଆଇନ ଶୃଙ୍ଖଳା ପୁରା ବିଫଳ, ଭାରି ନିର୍ଯାତନା, ଚୋରି ଡକାୟତ ବଢିଛି, ନିଶା କାରବାର, ବ୍ରାଉନ ସୁଗର, ଚରସ, ମଦ, ଗଞ୍ଜେଇ ଚାରିଆଡ଼େ ବ୍ୟାପିଛି। ବେକାର ମାନେ ବୁଲୁଛନ୍ତି। ଅର୍ଚ୍ଚନା ଭଳିଆ
ଅନୁକମ୍ପା ବିଶ୍ୱାଳ
ନିଜେ ସେ ସଫା ଏଇଠି ପୁରା ଚକ ଗଡ଼େଇକିରି ସେ କୋଉଦିନ ଦିଲ୍ଲୀ ପଳେଇବ ଲୁଚିକି।
ଛାଡ଼ି ନୂଆ ମୁହଁ ଦେଇଛନ୍ତି, ପୁରୁଣା ମୁହଁ ଛାଡ଼ି ନୂଆ ମୁହଁ।
ଏ ଗାଁ ପୁଅ, ବିଶିଷ୍ଟ ଆଇନଜୀବୀ ହରେକୃଷ୍ଣ ସେଠୀ, ସୋସିଆଲ ୱାର୍କର, ତମମାନଙ୍କ ସହିତ ପିଲାଦିନୁ ସେ ମିଶିଛି ଭଦ୍ରକ ଟାଉନରେ। ଭାଇ ଦେଖୁନ, ଛାତ୍ର, ଯୁବକ, ବୟସ୍କ ଲୋକ, ଭଉଣୀମାନେ।
ନାବାଳିକା ଧର୍ଷଣରେ 5ରୁ 6 ପ୍ରତିଦିନ ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ବିଧାୟକମାନେ ଯେଉଁଭଳି ଭାବରେ ଅର୍ଚ୍ଚନା ନାଗର ନାଗ ଫାଶରେ ଫସିଛନ୍ତି ଏବଂ ଏବେ ରାଜ୍ୟ ସରକାର ଭାଙ୍ଗିଯିବାର ଡର ଅଛି ଏବଂ ସରକାର ଭାଙ୍ଗିଯିବାର ଡର ଅଛି। ଏସବୁରୁ ସରକାର ଡରିକରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ମହିଳାମାନଙ୍କର ଚକ୍କରରେ ଯେଉଁଭଳି ଭାବରେ ଅର୍ଚ୍ଚନା ନାଗର ଫସିଛନ୍ତି ବିଧାୟକ ମନ୍ତ୍ରୀମାନେ, ସେଥିପାଇଁ ଓଡ଼ିଶା ସରକାର, ବିଜେଡ଼ି ସରକାର ଆଜି ମହିଳା କାର୍ଡ଼ ଖେଳିବା ପାଇଁ ଚାହୁଁଛି। ସେଟା ଅସଫଳ ହେବ, ଏକଦମ ବୁମରଙ୍ଗ ହେବ ତାଙ୍କର।
ସାର୍, କେତେ ଭୋଟରେ ବ୍ୟବଧାନରେ ଜିତିପାରିବେ ହରେକୃଷ୍ଣ ସେଠୀ, ଏମିତି କିଛି ଅଛି?
ନିଶ୍ଚିତ ଭାବରେ ହରେକୃଷ୍ଣ ସେଠୀ କଂଗ୍ରେସ ପ୍ରାର୍ଥୀ ଜିତିବେ ଏବଂ ଭୋଟ ବ୍ୟବଧାନ ଆପଣଙ୍କୁ ରିଜଲ୍ଟ ପରେ ଜଣାଇବେ।
ଧନ୍ୟବାଦ।
ପଟ୍ଟନାୟକ କଥାକୁ ବିଚାର କରୁନାହାନ୍ତି, ଚିନ୍ତା କରୁନାହାନ୍ତି ବା କୌଣସି ପରିସ୍ଥିତିରେ ଏଠି ମଧ୍ୟ ନରେନ୍ଦ୍ର ମୋଦି ଆଜି ଲୋକଙ୍କୁ ସାମ୍ନା କରିବା ପରିସ୍ଥିତି ମଧ୍ୟ ନାହିଁ।
ଧନ୍ୟବାଦ।
ବିଜେପି ହାରିବ, ବିଜେଡି ହାରିବ, କଂଗ୍ରେସର ହିଁ ବିଜୟ।
ଧନ୍ୟବାଦ ସାର୍।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।